ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ସବୁଠୁ ସରଳ ଶୁକ୍ର ସାଧନା ଦେବାକୁ ଯାଉଛି। ଶୁକ୍ର ଗ୍ରହଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ। ଶୁକ୍ର ଗ୍ରହ ହେଉଛନ୍ତି ଭୂମି, ଭବନ, ବାହନ, ପତ୍ନୀ ସୁଖ, ପୁତ୍ର ସୁଖ, ସନ୍ତାନ ସୁଖର କାରକ। ଏଣୁ ଯଦି କୁଣ୍ଡଳୀରେ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ଅଛନ୍ତି, ତେବେ ଏସବୁ ଜିନିଷ ମଣିଷକୁ ବହୁତ ଶୀଘ୍ର ପ୍ରାପ୍ତ ହୋଇଯିବ ଆଉ ବହୁତ ଇଜିଲି ପ୍ରାପ୍ତ ହୋଇଯାଏ। ଅନେକ ଲୋକଙ୍କର କୁଣ୍ଡଳୀ ଯେବେ ମୁଁ ଦେଖେ, ସେଥିରେ ଶୁକ୍ର ଗ୍ରହ ଏକଦମ କମଜୋର ଥାଆନ୍ତି, ଯେଉଁଥିପାଇଁ ତାଙ୍କୁ ଧନର ସମସ୍ୟା ନିରନ୍ତର ଭୋଗ କରିବାକୁ ପଡ଼ୁଥାଏ। ଯେବେ ସୂର୍ଯ୍ୟ କୁଣ୍ଡଳୀରେ ଷ୍ଟ୍ରଙ୍ଗ ହୁଅନ୍ତି, ସେତେବେଳେ ସେ ମାନ ସମ୍ମାନ ପ୍ରାପ୍ତ କରାଇ ଦିଅନ୍ତି, ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥିବେ ଯେ ସୂର୍ଯ୍ୟ ଯଦି କୁଣ୍ଡଳୀରେ ଷ୍ଟ୍ରଙ୍ଗ ହେଲେ ଆଉ ତାଙ୍କର ଡାଇରେକ୍ଟ ନଜର ଶୁକ୍ରଙ୍କ ଉପରେ ପଡ଼ିଲା କିମ୍ବା ତାଙ୍କର ତେର୍ଛା ନଜର ବି ଶୁକ୍ରଙ୍କ ଉପରେ ପଡ଼ିଲା, ତେବେ ଶୁକ୍ରଙ୍କର ପ୍ରଭାବକୁ ସେ ନଷ୍ଟ କରିଦେବେ। ଏଣୁ ଶୁକ୍ରଙ୍କର ପ୍ରଭାବ ବଢ଼େଇବାକୁ ହେଲେ ଦୁଇଟି ମାଧ୍ୟମ ଅଛି। ଗୋଟେ ହେଉଛି ହୀରାର ମୁଦି ପିନ୍ଧିବା ଦ୍ୱାରା ଶୁକ୍ର କୁଣ୍ଡଳୀରେ ଷ୍ଟ୍ରଙ୍ଗ ହେଇଯାଆନ୍ତି। କିନ୍ତୁ ହୀରାର ମୁଦି ସମସ୍ତେ ପିନ୍ଧିପାରିବେ ନାହିଁ, କାରଣ ହୀରା ବହୁତ ଅଧିକ ଦାମିକିଆ ଆଉ ତାକୁ କିଣିବା ପାଇଁକା ବହୁତ ଟଙ୍କା ଆବଶ୍ୟକ ହୁଏ। ୟାର ଦ୍ୱିତୀୟ ମାଧ୍ୟମ ବି ଅଛି। ଦ୍ୱିତୀୟ ମାଧ୍ୟମ କ'ଣ? ମନ୍ତ୍ର ମାଧ୍ୟମରେ ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଶୁକ୍ର ମହାଗ୍ରହ ସାଧନା ଦେବାକୁ ଯାଉଛି, ଯଦ୍ୱାରା ଜୀବନରେ ଥିବା ସମସ୍ତ ପ୍ରକାର ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରିବ। ତେବେ କେମିତି କରିବେ ଏହି ସାଧନା? ଏଥିରେ ଆବଶ୍ୟକୀୟ ସାମଗ୍ରୀ କ'ଣ? ଧୂପ, ଦୀପ, ନୈବେଦ୍ୟ ପାଇଁକା ମିଶ୍ରି, ଶୁକ୍ର ଯନ୍ତ୍ର, କୁଙ୍କୁମ, ସ୍ଫଟିକ ମାଳା ନଚେତ ଧଳା ହକିକ ମାଳା, ଶ୍ୱେତଚନ୍ଦନ, ଡାଳିମ୍ବ କାଠି। ସର୍ବପ୍ରଥମେ ସ୍କ୍ରିନ୍ରେ ଦିଶୁଥିବା ଯନ୍ତ୍ରକୁ ଶ୍ୱେତଚନ୍ଦନରେ ଗୋଲାପ ଜଳ ମିଶାଇକରି ଗୋଟିଏ ସାଧା କାଗଜ ଉପରେ ଡାଳିମ୍ବ କାଠିରେ ଆଙ୍କନ୍ତୁ। ଯନ୍ତ୍ର ଆଙ୍କି ସାରିବା ପରେ ତାକୁ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା ବିଧି ବିଲକୁଲ ମାଗନ୍ତୁନି, କାରଣ ପ୍ରାଣ ପ୍ରତିଷ୍ଠା ବିଧି ଆମର ସିକ୍ରେଟ୍। ପ୍ରତ୍ୟେକ ସମ୍ପ୍ରଦାୟରେ, ପ୍ରତ୍ୟେକ ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ପ୍ରାଣ ପ୍ରତିଷ୍ଠିତ ବିଧି ଅଛି, ସେଇଟା ଅଲଗା ଅଲଗା ଥାଏ। ସେଇଟା ଆମେ କାହାରିକୁ ବି ଦେଇପାରିବୁନି। ମୁଁ କେବଳ ମୋ ଶିଷ୍ୟମାନଙ୍କୁ ଦେଇପାରିବି, ନଚେତ ମୋ ଗୁରୁ ମୋତେ ଦେଇଥିଲେ ଶିଷ୍ୟ ହିସାବରେ, ମୁଁ ଯଦି ଆଗାମୀ କେବେ କାହାକୁ ଶିଷ୍ୟ କରେ ତେବେ ମୁଁ ତାକୁ ଦେଇପାରିବି, ଅନ୍ୟ କାହାରିକୁ ମୁଁ ଦେଇପାରିବି ନାହିଁ କିମ୍ବା ସେ ବିଧିକୁ ମୁଁ ପବ୍ଲିକ୍ ବି କରିପାରିବି ନାହିଁ। ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ଏଇ ସାଧନା ଶୁକ୍ରବାର ଦିନ ଆରମ୍ଭ ହେବ। ସାଧକ ନିଜେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବ ଆଉ ଧଳା ରଙ୍ଗର ଯେକୌଣସି ଆସନ ବ୍ୟବହାର କଲେ ଚଳିବ, ତାହା ସୂତାର ହେଉ କି କମ୍ବଳର ହେଉ ଚଳିବ। ଏତିକି କରିସାରିବା ପରେ ସାଧକ ସଂକଳ୍ପ ନେବେ। ସଂକଳ୍ପ ନେଇସାରିବା ପରେ ସାମ୍ନାରେ ଯନ୍ତ୍ରକୁ ଗୋଟେ ପ୍ଲେଟ୍ରେ ରଖିବେ ଆଉ ଧୂପ, ଦୀପ, ନୈବେଦ୍ୟ ପାଇଁକା ମିଶ୍ରି ରଖିବେ। ସର୍ବପ୍ରଥମେ ଧ୍ୟାନ ମନ୍ତ୍ର ପଢ଼ିବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆଜିର ଏଇ ସାଧନାରେ ମୁଁ ଯାହା ବି ସବୁ ମନ୍ତ୍ର ଗୁଡ଼ା ଦେଉଛି, ସେଗୁଡ଼ାକ PDF କରିକିରି ମୁଁ ୱେବସାଇଟ୍ରେ ଅପଲୋଡ଼ କରିଦେବି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ୱେବସାଇଟ୍କୁ ଭିଜିଟ୍ କରିକି PDFଟିକୁ ଦେଖିପାରିବେ ଆପଣ ଆଉ ଡାଉନଲୋଡ଼୍ ବି କରିପାରିବେ। ପ୍ରଥମ ଧ୍ୟାନ ମନ୍ତ୍ରଟା ମୁଁ କହୁଛି। ହ୍ରିମ୍ ହିମକୁନ୍ଦ ମୃଣାଲାଭମ୍ ଦୈତ୍ୟାନାମ ପରମ ଗୁରୁମ୍ ସର୍ବଶାସ୍ତ୍ର ପ୍ରବକ୍ତାଣାମ ଭାର୍ଗମମ୍ ପ୍ରଜମାମ୍ୟହମ୍। ତାପରେ ଆବାହନ ମନ୍ତ୍ର ପଢ଼ିକିରି ଆବାହନ କରିବେ। ଆବାହନ କ'ଣ? ଓମ୍ ଭୂର୍ଭୁବଃ ସ୍ୱଃ ଶୁକ୍ରଃ ଇହାଗଚ୍ଛ ଇହ ତିଷ୍ଠ ଶୁକ୍ରାୟ ନମଃ। ପୁନଃ ଧ୍ୟାନ ମନ୍ତ୍ର ଆଉଥରେ ପଢ଼ିବେ। ଧ୍ୟାନ ମନ୍ତ୍ର କ'ଣ? ଓମ୍ ଶ୍ୱେତଃ ଶ୍ୱେତାମ୍ବରଧର କିରୀଟ ଚ ଚତୁର୍ଭୁଜଃ ଦୈତ୍ୟଗୁରୁଃ ପ୍ରଶାନ୍ତଶ୍ଚ ସାକ୍ଷସୂତ୍ର କମଣ୍ଡଳୁଃ। ୟାପରେ କୁଙ୍କୁମରେ ଅଳ୍ପ ପାଣି ମିଶାଇକି ତାକୁ ଗୋଳେଇବେ, ଯେମିତି ସିନ୍ଦୁର ଗୋଳିଆ ହୁଏ। ଏଇ କୁଙ୍କୁମ ନିଜ ଅନାମିକା ଆଙ୍ଗୁଠିରେ ନେଇ ଯନ୍ତ୍ର ଉପରେ, ତଳେ, ଉପରେ, ବାମ, ଡାହାଣ, ତାପରେ ଚାରି କୋଣରେ ମନ୍ତ୍ର ପଢ଼ି ପଢ଼ିକିରି ଲଗେଇବେ। ମନ୍ତ୍ର କ'ଣ? ଓମ୍ ଭାଗ୍ୟଦାୟ ନମଃ ପାଦ୍ୟಂ ସମର୍ପୟାମି କହିକିରି ଯନ୍ତ୍ର ଉପରେ କୁଙ୍କୁମ ଲଗେଇବେ। ଓମ୍ ଶୁଭଦାୟ ନମଃ ଆଚମନୀୟಂ ସମର୍ପୟାମି କହିକିରି ଯନ୍ତ୍ରର ତଳେ ଲଗେଇବେ। ଆଚ୍ଛା, ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ କୁଙ୍କୁମ ଲଗାଉଥିବେ, ଯନ୍ତ୍ର ଉପରେ ଯେଉଁ ନମ୍ବର୍ସ ଲେଖା ହେଇଛି, ନମ୍ବର୍ସରେ ଯେମିତି ନ ଲାଗେ କୁଙ୍କୁମ, ନମ୍ବର୍ସର ଘର ଉପରେ ଲାଗିବ, ଯେଉଁଠି ସାଧା କାଗଜ ଅଛି ସେଠି ଲାଗିବ। ଆଚମନ ପରେ ଓମ୍ ଦୈତ୍ୟ ଗୁରବେ ନମଃ ସ୍ନାନମ ସମର୍ପୟାମି କହିକିରି ବାମରେ ଲଗେଇବେ କୁଙ୍କୁମ। ଓମ୍ ଭୋଗ କରାୟ ନମଃ ଗନ୍ଧମ ସମର୍ପୟାମି କହିକିରି ଯନ୍ତ୍ରର ଡାହାଣ ପଟେ ଲଗେଇବେ। ଓମ୍ ଶ୍ୱେତାମ୍ବରାୟ ନମଃ ଧୂପ ଦୀପମ ଦର୍ଶୟାମି ନଚେତ ସମର୍ପୟାମି କହିକିରି ଉପରେ ଲଗେଇବେ। ଓମ୍ ସରି, ଏଇଟାକୁ ଗୋଟେ କୋଣରେ ଲଗେଇବେ। ଓମ୍ ସର୍ବେଶ୍ୱରାୟ ପ୍ରଦାୟ ନମଃ ନୈବେଦ୍ୟମ ସମର୍ପୟାମି କହିକିରି ଆଉ ଗୋଟେ କୋଣରେ ଲଗେଇବ। ଓମ୍ ଶୁକ୍ରାୟ ନମଃ ଆଚମନୀୟମ ସମର୍ପୟାମି କହିକି ଆଉ ଗୋଟେ କୋଣରେ ଲଗେଇବେ। ଅତଏବ କହିବାକୁ ଗଲେ ଏଇଆ ଯେ ଯନ୍ତ୍ରର ଉପରେ ଗୋଟେ ଚନ୍ଦନ ଲଗେଇଲା ଭଳିଆ ସିନ୍ଦୁର ଲଗେଇବ, ତଳେ ଲଗେଇବ, ବାଁ ପଟେ ଲଗେଇବ, ଡାହାଣ ପଟେ ଲଗେଇବ, ଚାରି କୋଣରେ ଲଗେଇବ। ଏତିକି ସରିବା ପରେ ଆପଣ ଯନ୍ତ୍ରକୁ ଧୂପ ଦୀପ ଦେଖେଇକିରି ନୈବେଦ୍ୟ ପାଣି ଛଡ଼େଇକିରି ଗୋଟେ ପ୍ଲେଟ୍ରେ ରଖିବେ। ତାପରେ ଡାଇରେକ୍ଟ ମନ୍ତ୍ର ଜପ ଉପରକୁ ଆସିବେ। ମନ୍ତ୍ରଟି ହେଉଛି କ'ଣ? ଶୁକ୍ରଙ୍କର ତନ୍ତ୍ରୋକ୍ତ ମନ୍ତ୍ର। ମନ୍ତ୍ର ହେଉଛି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରଟିକୁ ସ୍ଫଟିକ ମାଳାରେ ମାତ୍ର 7 ମାଳା ଜପ କରିବେ। 7 ମାଳା ଜପ ପରେ ଶୁକ୍ର ମହାଗ୍ରହଙ୍କୁ କ୍ଷମା ପ୍ରାର୍ଥନା କରିକିରି ନିଜର ଜପ ସମର୍ପଣ କରିକିରି ଉଠିଯିବେ। ଏହି ସାଧନା ମାତ୍ର ଗୋଟିଏ ଦିନର। ଏହି ସାଧନା ଗୋଟିଏ ଦିନ କରିବା ପରେ ପ୍ରତିଦିନ ଏହି ମନ୍ତ୍ରକୁ କେବଳ ଗୋଟିଏ ମାଳା ଜପ କରାଯିବ। ପୁନଃ 7 ମାଳା ଏବଂ ପୂଜାବିଧି ପ୍ରକ୍ରିୟାକୁ ନେକ୍ସଟ ଶୁକ୍ରବାର କରାଯିବ। ଏଇଭଳି 11 ଶୁକ୍ରବାର କରାଯିବ। 2ଟି ଶୁକ୍ରବାର କରୁ କରୁ ଏହି ସାଧନାର ପରିଣାମ ଆପଣଙ୍କୁ ଚମତ୍କାରୀ ରୂପରେ ଦେଖିବାକୁ ମିଳିଯିବ। ଆଉ ଗୋଟେ କଥା ହେଉଛି କ'ଣ? ଶୁକ୍ର କିଏ? ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ପୁତ୍ର। ଏଣୁ ଦେବତାମାନଙ୍କ ଅପେକ୍ଷା ଅଧିକ ଧନଧାନ୍ୟ ରାକ୍ଷସମାନଙ୍କ ପାଖରେ ଅଛି। କାହିଁକି? ତା'ର କାରଣ ହେଉଛନ୍ତି ଶୁକ୍ର ଗ୍ରହ। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ଶୁକ୍ର ହେଉଛନ୍ତି ରାକ୍ଷସମାନଙ୍କର ବା ଦୈତ୍ୟମାନଙ୍କର ଗୁରୁ। କିନ୍ତୁ ବୃହସ୍ପତିଙ୍କ ଅପେକ୍ଷା ଶୁକ୍ର ଅର୍ଥାତ୍ ଶୁକ୍ରାଚାର୍ଯ୍ୟ ଅଧିକ ବିଦ୍ୱାନ, ଅଧିକ ପଣ୍ଡିତ। ଇଭିନ୍ କି ସେ ଭଗବାନ ଶିବଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତି କରିଥିଲେ। ଏହି ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତି କରିବା ପାଇଁକା ବୃହସ୍ପତି ନିଜର ପୁତ୍ରକୁ ପଠାଇଥିଲେ ୟାଙ୍କ ପାଖରେ ଶିକ୍ଷା ଦୀକ୍ଷା ପାଇଁକା। ମଣିଷର ଶୁକ୍ର ଅର୍ଥାତ୍ ଧାତୁ ବା ବୀର୍ଯ୍ୟ ହେଉଛି ପୁରୁଷତ୍ୱ। ଆଜିର ସମୟରେ ପୁରୁଷମାନେ ବୀର୍ଯ୍ୟହୀନ। ପ୍ରତ୍ୟେକ ମଣିଷର ବୟସ ଅନୁସାରେ ସୌନ୍ଦର୍ଯ୍ୟ ଆସେ। ଝିଅମାନଙ୍କର ବି ଆସେ, ପୁଅମାନଙ୍କର ବି ଆସେ। କିନ୍ତୁ ପୁଅମାନଙ୍କର ସୌନ୍ଦର୍ଯ୍ୟ ବର୍ତ୍ତମାନ ସ୍ଥିତିରେ ସେତେ ଅଧିକ ବଢ଼ିପାରୁନାହିଁ। ତା'ର କାରଣ ହେଉଛି ଶୁକ୍ର ନଷ୍ଟ। ଅଧିକାଂଶ ପୁରୁଷ ଶୁକ୍ରକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଝିଅମାନଙ୍କ ଭିତରେ ସେସବୁ ଜିନିଷ ଇନବିଲ୍ଟ, ତାଙ୍କର ଶୁକ୍ର ନଥାଏ, ତାଙ୍କର ରଜ ଥାଏ। ଆମର ଯେମିତି ବୀର୍ଯ୍ୟ, ତାଙ୍କର ସେମିତି ରଜ ଥାଏ। ବଟ୍ ସେ କଥା ଅଲଗା। ଏନିୱେଜ୍, ଏବେ ସାଧନା ଉପରକୁ ଆସିବା। ଏହି ସାଧନା ଦୁଇ ପ୍ରକାର କରାଯାଇପାରିବ। ଗୋଟେ ହେଲା ଦିନିକିଆ ପ୍ରୋସେସ୍, ଆଉ ଗୋଟେ ହେଉଛି ଟିକେ ଲଙ୍ଗ୍ ଟର୍ମ ରହିବ, ବଟ୍ ୱାନ୍ ଟାଇମ୍ 41 ଦିନ କିମ୍ବା ଆପଣ 54 ଦିନ ଏଇ ସାଧନାଟିକୁ କରିପାରିବେ। 54 ଦିନର ସଂକଳ୍ପ ନେଇବେ। ଏହି ସାଧନାର ଅନ୍ୟ ଏକ ପ୍ରୟୋଗ ଅଛି। ପୂଜାବିଧି ସବୁ ସମାନ ରହିବ, କିନ୍ତୁ 2.5 ଲକ୍ଷ ମନ୍ତ୍ର ଜପ ଅନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ ହୋମ କରିବା ବି ଆବଶ୍ୟକ ନାହିଁ। 54 ଦିନ ଭିତରେ ଆପଣଙ୍କୁ 2.5 ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼ିବ। କେବଳ ଦଶାଂଶ ଜପ କରିଦେଲେ ବି ଚଳିବ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଆ ଯେ ଶୁକ୍ର ସାଧନା ଥରେ କଲେ ୟାର ପ୍ରଭାବ 3 ବର୍ଷ ପର୍ଯ୍ୟନ୍ତ ରହିବ। ବର୍ଷକୁ ମାତ୍ର 54 ଦିନରେ ଯଦି ଆପଣ 2.5 ଲକ୍ଷ ମନ୍ତ୍ର ଜପ କରିଦେଲେ, ତା'ର ଦଶାଂଶ ହୋମ ବଦଳରେ ପୁଣି ଦଶାଂଶ ଜପ କରିଦେଲେ, ତର୍ପଣ କରିଦେଲେ, ମାର୍ଜନ କରିଦେଲେ, ତେବେ ଏହି ସାଧନାର ପ୍ରଭାବ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଥରେ ଭାବିକି ଦେଖନ୍ତୁ, ନିଜ ଜୀବନର 54 ଦିନ ଦେବେ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରିବେ। ଆଉ ଯଦି କୁଣ୍ଡଳୀରେ ଶୁକ୍ର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ, ତେବେ ତ ଭାଗ୍ୟରେ ଚାରି ଚାନ୍ଦ ଲାଗିଯାଏ। କିନ୍ତୁ ଏହି ସାଧନା କରିବା ସମୟରେ ଗୋଟିଏ କଥା ଧ୍ୟାନ ଦେବେ, ଯେପରି ସୂର୍ଯ୍ୟଙ୍କର ମହାଦଶା ସାଙ୍ଗକୁ ଶୁକ୍ରଙ୍କର ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର୍ଦଶା ନ ଚାଲିଥାଏ। କାରଣ ଏଭଳି ହେଲେ ସାଧନାର ବିଶେଷ ଫଳ ମିଳିବନି, କାରଣ ସୂର୍ଯ୍ୟଙ୍କର ପ୍ରଭାବରେ ଶୁକ୍ର ନଷ୍ଟ ହୋଇଯିବେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ନିଜର କୁଣ୍ଡଳୀ ଦେଖିବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲର ଏବାଉଟ୍ ସେକ୍ସନରେ ନମ୍ବର ଅଛି, ସେଥିରେ ହ୍ୱାଟ୍ସଆପ୍ କରିପାରିବେ।